ଅଧାରେ ଅଟକିଗଲା ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ଆଉ ବଢ଼ିଲାନି ସଂସ୍କାର ଲାଗି ଗଠିତ କମିଶନଙ୍କ କାର୍ଯ୍ୟକାଳ। ଏଭଳି ସ୍ଥିତିରେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ତଦନ୍ତ ପ୍ରକ୍ରିୟା ଓ ଶ୍ରୀମନ୍ଦିରରେ ସଂସ୍କାରମୂଳକ ସୁପାରିଶ ବି ସବୁ ଅଧାରେ ଅଟକି ଯାଇଛି। କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଜାନୁଆରୀ 22 ତାରିଖରୁ ସରିଲାଣି। କାର୍ଯ୍ୟକାଳ ବଢ଼ାଇବାକୁ ୟା ଭିତରେ ଦୁଇ ଦୁଇ ଥର ବି ସରକାରଙ୍କୁ ଚିଠି ଲେଖି ସାରିଲାଣି କମିଶନଙ୍କ କାର୍ଯ୍ୟାଳୟ। ପ୍ରଥମ ଚିଠି ଡିସେମ୍ବର 18 ଓ ଜାନୁଆରୀ 27ରେ ରିମାଇଣ୍ଡର ବି ଲେଖା ହୋଇଛି। ହେଲେ ସରକାରଙ୍କ ପକ୍ଷରୁ ତା ଉପରେ କୌଣସି ଉତ୍ତର ଆସିନଥିବା କହିଛନ୍ତି କମିଶନଙ୍କ ସଚିବ।
ଏକ୍ସଟେନସନ୍ ନଥିବାରୁ କମିଶନ ଆଉ ତାଙ୍କର ସିଟିଂ ହୋଲ୍ଡ କରୁନାହାନ୍ତି। 27/1/2018ରେ ଆମେ ଆଉ ଗୋଟେ ମଧ୍ୟ ସରକାରଙ୍କୁ ଆମେ ଚିଠି ଦେଇଛୁ ମଧ୍ୟ ଏହି ସଂକ୍ରାନ୍ତରେ, ତାର ମଧ୍ୟ କୌଣସି ଆମେ ରିପ୍ଲାଏ ପାଇନୁ। ସରକାର ଯଦି ଏକ୍ସଟେନସନ୍ ନ ଦିଅନ୍ତି, ଆମେ ତ ଆଉ କାମ କରିପାରିବୁନି। ହଁ, ନିଶ୍ଚିତ ଭାବରେ ବାକି ଯେଉଁ ରେଫରେନ୍ସ ଗୁଡ଼ାକ ରହିଗଲା, ସେଇଟା ରହିଯିବ।
2015 ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2016 ଜୁଲାଇ 23ରେ ବିଧିବଦ୍ଧ ଭାବେ ଗଠନ କରାଯାଇଥିଲା ଜଷ୍ଟିସ୍ ବିପି ଦାସ କମିଶନ। ଶ୍ରୀଜୀଉଙ୍କ ନୀତିକାନ୍ତି, ସେବାପୂଜା, ଶୃଙ୍ଖଳିତ ଦର୍ଶନ, ପରମ୍ପରାର ସୁରକ୍ଷା, ସେବାୟତଙ୍କ ଆଚରଣ ଓ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ପ୍ରଶାସନିକ ସ୍ତରରେ ସଂସ୍କାର ଆଦି ଦିଗକୁ ନେଇ ସୁପାରିଶକୁ ଧ୍ୟାନ ଦେଇଥିଲେ କମିଶନ। ଏମିତିକି ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ସରକାରଙ୍କୁ ଦେଇସାରିଛନ୍ତି। ଆହୁରି କିଛି ସଂସ୍କାରମୂଳକ ପଦକ୍ଷେପ ବି ଅଧାରେ ରହିଯାଇଛି। ଏଭଳି ସ୍ଥିତିରେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାନଯିବାକୁ ନେଇ ଶ୍ରୀମନ୍ଦିର ସେବାୟତ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି, ଭକ୍ତମାନଙ୍କର ସୁବିଧା, ସେବାୟତମାନଙ୍କ କଲ୍ୟାଣ, ୟାରି ଉପରେ ଆମେ ବହୁତ ପ୍ରସ୍ତାବ ସେଠି ଦେଇଥିଲୁ। ଦୁଇଟି ମଧ୍ୟକାଳୀନ ରିପୋର୍ଟ ଆସି ପହଞ୍ଚିଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ତାଙ୍କର ସରିନି। ଯଦି ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଯଦି ତାର କାର୍ଯ୍ୟକାଳ ଶେଷ କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାର ସମୟସୀମାକୁ ବୃଦ୍ଧି କରନ୍ତୁ।
ଏ ଯେଉଁ କମିଶନ ବସିଥିଲା, ସେ କମିଶନକୁ ଆହୁରି ଏକ୍ସଟେନସନ୍ କରାଯାଉ ଏବଂ ରାଜ୍ୟ ସରକାର ୟାକୁ ଚିନ୍ତା ଭାବନା କରନ୍ତୁ ଏବଂ ଶ୍ରୀମନ୍ଦିର କିଭଳି ଭାବରେ ଆଉ ସୁରକ୍ଷିତ ରହିବ ଏବଂ ସଂସ୍କାରିତ ହେବ, ଏହା ଆମ ସମସ୍ତଙ୍କର ଦାବି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଛଅଟି ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟରୁ ଏବେ ବହୁ ପ୍ରସଙ୍ଗରେ ତଦନ୍ତ ସରିନାହିଁ। ଏଭଳି ସ୍ଥିତିରେ ସରକାର ସଂସ୍କାର କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନକରିବା ସମସ୍ତଙ୍କୁ ଚକିତ କରିଛି।